ଆଜି ଏ ପ୍ରତିବାଦ ସଭା ଡକରା ହେଇଛି, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ମାରଣା ନୀତି ଆଉ ଆମ ଯେଉଁ ମହିଳାମାନଙ୍କ ପ୍ରତି, ବିଶେଷ କରି ତାଙ୍କ ଭାତ ହାଣ୍ଡିକୁ ଯେଉଁ ଲାତ ମାରିଛନ୍ତି, 5 କିଲୋ ଚାଉଳ କାଟିଛନ୍ତି, ଏ ମାଆମାନଙ୍କ ଆଖିରେ ଲୁହ ଦେଇଛନ୍ତି। ସେଥିପାଇଁ ଆମେ ପ୍ରତିବାଦ ସଭା ଡାକରା ଦେଇଛୁ। ଆଉ ମହିଳାମାନଙ୍କ ପ୍ରତି ବିଶେଷ ଉପେକ୍ଷା କରାଯାଇଛି, କାରଣ ଘରର ମୁଖ୍ୟ ହେଲେ ମହିଳା, ତାଙ୍କରି ଭାତ ହାଣ୍ଡିକୁ ଲାତ ମାରିଛନ୍ତି। ଆଉ ସବୁବେଳେ କେନ୍ଦ୍ର ସରକାର ଆଜି ଅବହେଳା କରି ଆସିଛି। ଆମର ବୈମାତୃକ ମନୋଭାବ ନେଇକି ସବୁବେଳେ ସେ ଆମ ରାଜ୍ୟ ପ୍ରତି ସବୁବେଳେ ଅବହେଳା କରି ଆସିଛନ୍ତି। ସେଥିପାଇଁ ଆମେ ଏ ପ୍ରତିବାଦ ସଭା ଡାକରା ଦେଇଛୁ। ଆମେ ସମସ୍ତ ମା, ଭଉଣୀ, ମହିଳା ସମସ୍ତେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହାଜର ହେଇଛୁ, କେନ୍ଦ୍ର ସରକାର ଭିତରେ ଡାକରା ଦେଇଛୁ। ଆଉ ଉଚିତ ସମୟରେ ଆମ ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଉଚିତ ଜବାବ ଦେବେ ଏଇ କେନ୍ଦ୍ର ସରକାରକୁ। ଆମର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ଆମ ଦୁଃଖ ନ ଶୁଣିଛ, ଯେପର୍ଯ୍ୟନ୍ତ ଆମ ମହିଳାମାନଙ୍କ ଆଖିର ଲୁହ ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ଏ ପ୍ରତିବାଦ ସଭା ଡାକରା ଦେବୁ। ଆଉ ଦରକାର ପଡ଼ିଲେ ଆମେ ଏଠୁ ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇକି ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମ ଦାବି ପୂରଣ ପାଇଁ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ଆମ ଦାବି ଉପସ୍ଥାପନ କରିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ସଭା ଜାରି ରଖିବୁ।
ଯେଉଁ କେନ୍ଦ୍ର ଯେଉଁ ଦୁଇ ଦୁଇ ଥର ଶାସକକୁ ଆସି ଆମ ଓଡ଼ିଶା ପ୍ରତି ଯେଉଁ ଅବହେଳା କରୁଛି, ଆଜି ତାହା ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏ ଯେଉଁ ଆହ୍ୱାନରେ, ଏ ଯେଉଁ ଗରିବମାନଙ୍କ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ଜନ କଲ୍ୟାଣ ହିତକାରୀ ଯୋଜନାକୁ ସବୁଥିରେ କାଟ କରୁଛି, ଯେ କି ଯେଉଁ ଗରିବ ଲୋକମାନେ ତାଙ୍କ ପେଟକୁ ଖାଇବା ପାଇଁ ଯେଉଁ ଚାଉଳ 5 କିଲୋ ଲେଖା ପାଉଥିଲେ ମାଗଣାରେ, ତାହାକୁ ଆଜି କେନ୍ଦ୍ର ସରକାର ବନ୍ଦ କରିଛି, ଯାହା ଆଜି ସାରା ଓଡ଼ିଶାର 314 ବ୍ଲକ ଏବଂ 30 ଜିଲ୍ଲାର ସବ୍ କଲେକ୍ଟରଙ୍କ ଅଫିସ ଆଗରେ ଆଜି ଦଳ ତାର କେନ୍ଦ୍ର ବିରୁଦ୍ଧରେ ଡାକରା ଦେଉଛି, ପ୍ରତିବାଦ ସଭା ଆହ୍ୱାନ କରାଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଯେଉଁ ଡାକରା ଦେଇଛନ୍ତି, ଯଦି ତାର କେନ୍ଦ୍ର ଆମ ଏଇଟା ତ ତାଙ୍କର ନିଜସ୍ୱ କିଛି ଦେଉନାହାନ୍ତି, କେନ୍ଦ୍ର ଆମ ସରକାରଙ୍କର ହକକୁ ଛଡ଼ଉଛନ୍ତି, ଗରିବ ଲୋକଙ୍କର ହକକୁ ଛଡ଼ଉଛନ୍ତି। ଆମେ ତାକୁ ସ୍ଲୋଗାନ କରିବୁ, ଡାକରା ଦେବୁ, ଏ ବିପ୍ଳବ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ, ଯାଇକି ଆମ ହକ୍ ଆମେ ତାଙ୍କଠାରୁ ଛଡ଼ାଇବା ପାଇଁ ଚେଷ୍ଟା କରିବୁ।
ଆପଣ।